ଗୁଜୁରାଟରୁ ପୁଅକୁ ଧରି ଓଡ଼ିଶାର ଭଦ୍ରକ ଅଞ୍ଚଳକୁ ଦୌଡ଼ି ଆସିଲେ ମହିଳା। କୁଆଡ଼େ ଗଲା ସ୍ୱାମୀ? 5 କୋଟି ଆଣି କୁଆଡ଼େ ଲୁଚିଗଲା? ଦେଇଥିବା ସିନ୍ଦୁରକୁ ଭୁଲିଗଲା, ଜନ୍ମ ହୋଇଥିବା 2 ବର୍ଷର ପୁଅକୁ ମଧ୍ୟ ଚାହିଁଲାନି। କେତେ ବଡ଼ ଠକ ସ୍ୱାମୀଟେ, କୁଆଡ଼େ ଗଲା? ଚିନ୍ତାରେ ପଡ଼ି ଏମିତି ଫିନାଇଲ ମଧ୍ୟ ପିଇ ଦେଇଥିଲା।
हमको लगा कि उसको पैसों की ज़रूरत होती रहती है, होती रहती है। यहाँ आके देखा बिजनेस नहीं है, पर वहाँ का बिजनेस हमारे चौपट हो गए, तो हम इसलिए पैसे देते रहे। हमको नहीं पता था वो फ्रॉड है।
ହଁ ଆଜ୍ଞା, ଓଡ଼ିଆ ପୁଅ ମନୋଜ, ଯାହାର ଘର ଭଦ୍ରକ, ସେ ଗୁଜୁରାଟରେ ମହିଳାଙ୍କ ସହ ମିଶି ଏକ କମ୍ପାନୀରେ କାମ କରୁଥିଲେ। ପ୍ରେମ ହେଲା, ବାହାଘର ବି ହେଲା, ଆଉ ତାପରେ 2 ବର୍ଷର ପୁଅଟେ ବି ଏବେ ଅଛି। ଆଉ ସ୍ତ୍ରୀର ମନରେ ବିଶ୍ୱାସ ଜନ୍ମାଇ ଗୁଜୁରାଟରେ ଥିବାବେଳେ ମନୋଜ କହିଥିଲା, ଆମ ଭଦ୍ରକରେ ଗୋଟେ ଭଲ ବେପାର ଆରମ୍ଭ କରିବି, ମୋତେ ଟଙ୍କା ଦରକାର। ଆଉ ଗୁଜୁରାଟୀ ଝିଅ ନିଜ ବାପା ମାଆକୁ କହି ଘର ବନ୍ଧା ପକାଇ ଥରକୁ ଥର କରି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇସାରିଥିଲା। ହେଲେ ଏବେ ନା ବେପାର ଦେଖିବାକୁ ମିଳିଲା, ନା ମନୋଜକୁ ଦେଖିବାକୁ ମିଳୁଛି। ଓଡ଼ିଶାକୁ ଏଭଳି ଗୁଜୁରାଟୀ ଝିଅ ଖୋଜି ଖୋଜି ଆସିଛି, ଭଦ୍ରକରେ ପହଞ୍ଚିଛି ଆଉ ଖୋଜୁଛି ମନୋଜ କେଉଁଠି। ଆଉ ବନ୍ତ ପୋଲିସ ଠାରୁ ପୋଲିସ ଡିଜି, ପୁଣି ଗାଁରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ, କିନ୍ତୁ ଫଳ ଶୂନ୍ୟ। ଛୁଆକୁ ଧରି ବାର ଦୁଆର ଶୁଣ୍ଡିପିଣ୍ଡା ହେଉଥିଲେ ନିରଲ ମୋଦି। କୋଟି କୋଟି ଟଙ୍କା ଠକି ଫେରାର ହୋଇଥିବା ସ୍ୱାମୀକୁ ଖୋଜିବାକୁ ସବୁଆଡ଼େ ଗୁହାରି କରୁଥିଲେ, ହେଲେ କିଛି ଖୋଜ ଖବର ମିଳୁନଥିଲା। ଶେଷରେ ଏଭଳି ଫିନାଇଲ ପିଇ ଦେଇଥିଲେ।
उसको ढूंढने आई हूँ। मेरा 1 करोड़ के ऊपर का फाइनेंशियल फ्रॉड किया है और मेरे पेरेंट्स का भी 3-4 करोड़ का किया है। टोटल 5 करोड़ ऊपर का फाइनेंशियल फ्रॉड किया है। तो मुझे मनोज को ढूंढ के पेमेंट रिकवरी करना है, क्योंकि इसके साथ मैं रह नहीं पाऊँगी, क्योंकि ये इंसान अच्छा नहीं है, दोबारा चीटिंग करेगा और फ्रॉड लोगों की जगह जेल में होती है।
ଗୁଜୁରାଟ ଅହମ୍ମଦାବାଦ ନ୍ୟୁ ରିମିପୁର ଅଞ୍ଚଳର ନିରଲ ମୋଦିଙ୍କୁ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ନରସିଂହପୁର ଅଞ୍ଚଳର ମନୋଜ ନାୟକ ପ୍ରେମ ବିବାହ କରିଥିଲେ। ମନୋଜ ଓ ହିରଲ ଦୁହେଁ ଏକ IT କମ୍ପାନୀରେ କାମ କରୁଥିବା ବେଳେ ପ୍ରେମ ହୋଇଥିଲା ଓ ବାହାଘର ସରିଥିଲା। ଆଉ ମନୋଜ ସେଇଠୁ ଏଭଳି 5 କୋଟି ଟଙ୍କା ଠକି ଆଣିଥିଲେ। କହିଥିଲେ ମୁଁ ବେପାର କରିବି, କିନ୍ତୁ ଏବେ କୁଆଡ଼େ ଲୁଚିଗଲେ। ଆଉ 2 ବର୍ଷର ପୁଅକୁ ଧରି ଏବେ ନୟାନ୍ତ ହୋଇଗଲେଣି ମହିଳା। ଆଉ ଶେଷରେ ନ ମିଳିବାରୁ ଏଭଳି ଫିନାଇଲ ପିଇ ଦେଉଥିଲେ। ଏବେ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଚିକିତ୍ସା କରାଯାଇଛି।
फ्रस्ट्रेशन में आके फिर उन्होंने फिनाइल पीने का ट्राई किया, तो पुलिस ने 108 से यहाँ पे भेजा है। हमने 108 को बुलाया उसके बाद, और वो परेशान है, मेंटली बहुत परेशान है कि पुलिस अपना काम नहीं कर रही सही से। अगर ढूंढ लेते हैं जल्दी से। बोन थाना, बोन पुलिस स्टेशन।
ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।